ଆସନ୍ତାକାଲି ପୁରା ବିଶ୍ୱ ଏ ଚିତ୍ର ଦେଖିବ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଏ ଦୃଶ୍ୟ। ନିମନ୍ତ୍ରିତ ଅତିଥିମାନେ ଯୋଗଦେବେ। ବିଭିନ୍ନ ସ୍ଥାନରେ ରାଜ୍ୟ ବାହାରୁ 17ଟି ସ୍ଥାନକୁ ଯାଇଛି ନିମନ୍ତ୍ରଣ ପତ୍ର ଏବଂ ସେମାନେ ଆସିବେ, ଆସନ୍ତାକାଲି ହିଁ ଏକାଠି ହେବେ। ରାଜ୍ୟ ଭିତରେ 13ଟି ଯେଉଁ ଯେଉଁ ସ୍ଥାନକୁ ଯାଇଛି ନିମନ୍ତ୍ରଣ ପତ୍ର, 13ଟି ଜାଗାରୁ, 13ଟି ଦୈବପୀଠ, ଶକ୍ତିପୀଠ ଏବଂ ଅନ୍ୟାନ୍ୟ ସ୍ଥାନରୁ ନିମନ୍ତ୍ରିତ ଅତିଥିମାନେ ଆସିବେ। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ ଏବଂ ପୁରା ଚିତ୍ର ଯେ ଦେଖିବା, ପୁରୀରେ ଆଧ୍ୟାତ୍ମିକ ପରିବେଶ ଜାରି ରହିବ। ଅନେକ ପୂଜାପଣ୍ଡା, ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସିବେ ଏବଂ ଏ ପରିବେଶ ଆମେ ଯଦି କହିବା, ଇଏ ନିଶ୍ଚିତ ଭାବରେ ଗୋଟେ ନିଆରା ପରିବେଶ ସୃଷ୍ଟି କରିବ। ସହିତ ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କ'ଣ କେମିତି ପ୍ରସ୍ତୁତି ରହିଛି, ପୁରୀ ଶ୍ରୀମନ୍ଦିର କିଭଳି ଭାବରେ ମନ୍ତ୍ର ପାଠ, ବେଦ ପାଠ, ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି?
ଏକ ଆଧ୍ୟାତ୍ମିକ ପରିବେଶ, ଏ ପରିକ୍ରମା ମାର୍ଗ ଆଧ୍ୟାତ୍ମିକ ପରିବେଶକ ସମର୍ପଣ ମନୋଭାବରେ ଭକ୍ତ ପହଞ୍ଚୁଛନ୍ତି ଏବଂ ପରିକ୍ରମା ମାର୍ଗକୁ ଅନୁଭବ କରୁଛନ୍ତି। ଅତିଥିମାନଙ୍କର ଆସିବା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ରାତି ପାଇଲେ ମହାପ୍ରଭୁଙ୍କର ଏହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ। ସବୁଠାରୁ ବଡ଼ କଥା ଯେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ ଭକ୍ତର କଷ୍ଟ ଦୂରୀଭୂତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟାପକ ପ୍ରସ୍ତୁତି, ଏ ବ୍ୟାପକ ପ୍ରସ୍ତୁତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାର ଭକ୍ତକୁ କଷ୍ଟ ନ ହେବା। ଏବଂ ତାରି ଭିତରେ ମୁଁ ଆପଣଙ୍କୁ ଏ ଚିତ୍ର ଦେଖେଇବି। ଯଜ୍ଞ ଚାଲିଛି, ଆଚାର୍ଯ୍ୟମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ମନ୍ତ୍ର ଧ୍ୱନିରେ, ବେଦ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିସର। ଆଉ ସବୁର ଭିତରେ ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, କେବଳ ଜୟ ଜଗନ୍ନାଥ ଶବ୍ଦ। ଏ ଜୟ ଜଗନ୍ନାଥ ଶବ୍ଦରେ ଏ ଅଞ୍ଚଳ ନୁହେଁ, ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ନୁହେଁ, ସମ୍ପୂର୍ଣ୍ଣ ଉତ୍କଳ ଆଜି ବର୍ତ୍ତମାନ ଏକ ଆଧ୍ୟାତ୍ମିକ ପରିବେଶ। କାରଣ ଆସନ୍ତାକାଲି ଦୁଆରେ ଦୁଆରେ ବସିବ ପୂର୍ଣ୍ଣ ଜଳ ବିଶିଷ୍ଟ ପୂର୍ଣ୍ଣ କୁମ୍ଭ। ଶ୍ରୀଫଳଟି ଉପରେ ରଖାଯାଇ ଶୁଭ ମନାସି ମହାପ୍ରଭୁଙ୍କର ପରିକ୍ରମା ମାର୍ଗକୁ ଯେଉଁଭଳି ଭାବରେ କରାଯିବ, ସମ୍ପୂର୍ଣ୍ଣ ଭାବରେ ସମ୍ପନ୍ନ କରାଯିବ, ତାହା ନିଶ୍ଚିତ ଭାବରେ ଅପେକ୍ଷା। ଏବଂ ଅପେକ୍ଷାର ଗୋଟିଏ ହେଉଛି ରାତି ପାଇବ ମୁଖ୍ୟମନ୍ତ୍ରୀଙ୍କ ହାତରେ ଲୋକାର୍ପଣ କରାଯିବ। ସମୟ ନିର୍ଦ୍ଧାରଣ 1:15 ରହିଛି ଏବଂ ସବୁର ଭିତରେ ଏପଟେ ବେଦ ପାଠ, ସେପଟେ ବେଦ ଉଚ୍ଚାରଣ, ମନ୍ତ୍ର ଉଚ୍ଚାରଣ ଯଜ୍ଞ କୁଣ୍ଡସ୍ଥଳରେ ଏବଂ ସେପଟେ ପରିକ୍ରମା ମାର୍ଗ ଶୋଧ କରାଯାଇଛି ଆଚାର୍ଯ୍ୟମାନଙ୍କ ଦ୍ୱାରା। ଏବଂ ସେ ଆଚାର୍ଯ୍ୟମାନଙ୍କ ଦ୍ୱାରା ଯେଉଁ ଶୋଧ କରାଯାଇଛି ତାରି ଭିତରେ ନାମ ସଂକୀର୍ତ୍ତନ ଆଉ ସବୁକିଛି କରାଯାଉଛି। ଏବଂ ସବୁର ଭିତରେ ଆପଣ ଦେଖିପାରୁଥିବେ, ଏ ଚିତ୍ର ହେଉଛି ଯଜ୍ଞସ୍ଥଳର ଚିତ୍ର। ଯଜ୍ଞକୁଣ୍ଡ ନିକଟରେ ଆଚାର୍ଯ୍ୟମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଯେଉଁଥିପାଇଁ କି ରାତି ପାଇବ ଯେଉଁ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରାଯିବ, ସେଥିପାଇଁ 80 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି। ଏବଂ ତାରି ଭିତରେ ବଛା ବଛା ଅଫିସରମାନେ ସାଧା ପୋଷାକ ମାଧ୍ୟମରେ ସେମାନେ ମଧ୍ୟ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଏବଂ ସବୁର ଭିତରେ ଏବଂ ଏଠି ମଧ୍ୟ ପୁରୀ ସହରରେ ବିଭିନ୍ନ ସ୍ଥାନରେ CCTV ବର୍ତ୍ତମାନ ଜଗି ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତାରି ଭିତରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କିଭଳି ଭାବରେ ସମ୍ପନ୍ନ ହେବ ଏ ଯଜ୍ଞ ଏବଂ କିଭଳି ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ଭକ୍ତମାନେ କିଭଳି ଭାବରେ କୌଣସି କଷ୍ଟ ନ ଭୋଗି ଏ ପରିକ୍ରମା ମାର୍ଗରେ ସେମାନେ ବିଚରଣ କରିବେ, ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରିବେ। ଏ ଯଜ୍ଞସ୍ଥଳରେ ଆଜି କ'ଣ କାର୍ଯ୍ୟ ଚାଲିଛି, ମୋ ସହିତ ଯୋଡ଼ି ହୋଇଯାଇଛନ୍ତି ଶ୍ରୀମନ୍ଦିର ପୁରୋହିତ ସିଦ୍ଧେଶ୍ୱର ମହାପାତ୍ର। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ?
ଯଜ୍ଞର ଯେଉଁ ବିଧାନ ରହିଛି, ସେ ବିଧାନ ଅନୁସାରେ ଗୋଟିଏ ପରେ ଗୋଟିଏ କ୍ରମାନ୍ୱୟରେ ସବୁ ଚାଲିଛି। ବର୍ତ୍ତମାନ ହବନ କାର୍ଯ୍ୟ ଚାଲିଛି। ଆଗାମୀ
ଆଜି କ'ଣ କ'ଣ କରାଯାଉଛି ସମସ୍ତ ବିଧି?
ଯାହା ଯଜ୍ଞର ବିଧି ତାହା ଗୋଟିଏ ପରେ ଗୋଟିଏ କ୍ରମାନ୍ୱୟରେ, ଯାହା କାଲି ହେଇଥିଲା ଯାହା ତାହା ଆଜି ବି ହେବ ଏବଂ କାଲି ମଧ୍ୟ ତାହା ହେବ। କାଲି ଟିକେ ସଂକ୍ଷିପ୍ତ ହେବ, କାହିଁକିନା ଶୀଘ୍ର ଆମର ଅଛି କ'ଣ।
ଆସନ୍ତାକାଲି ହେଉଛି ପୂର୍ଣ୍ଣାହୁତିର ସମୟ, କାରଣ ମୁଖ୍ୟମନ୍ତ୍ରୀ ଆସିବେ, ବ୍ୟାପକ ବ୍ୟବସ୍ଥା। ଗତକାଲିଠାରୁ ମହାପ୍ରଭୁଙ୍କର ଏଇ ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ ସରିଛି, ସେପଟେ ସୂର୍ଯ୍ୟ ପୂଜା ସରିଛି ଏବଂ ସବୁର ଭିତରେ ବର୍ତ୍ତମାନ ବିଧି କେଉଁଭଳି ଭାବରେ ସମ୍ପନ୍ନ କରାଯାଉଛି?
ଯେଉଁଟା ବୈଦିକ ଆମ ଯେଉଁ ଯଜ୍ଞର ବିଧି, ସେଟା ହେଉଛି ଆମ ଯାହା ହେଇଥିଲା ସୂର୍ଯ୍ୟ ପୂଜା ଆମେ ଦେଖିଲେ, ଏଇଟା କୁଣ୍ଡ ମଣ୍ଡପ ଏ ସବୁ ପୂଜା ହେଇ ତାପରେ ଆମର ଏଠି କ'ଣ ମୁଖ୍ୟ ମୂଳ ମନ୍ତ୍ରରେ ହବନ କାର୍ଯ୍ୟ ଚାଲିଛି। ଏବଂ ସେପଟେ ସମସ୍ତ ଯେଉଁ ନୂଆ ନୂଆ ଷ୍ଟ୍ରକ୍ଚର ସବୁ ଚାରିପଟେ ଗଢ଼ି ଉଠୁଛି, ସେସବୁଗୁଡ଼ିକର ଅଧିବାସ କର୍ମ ନା ନାହିଁ, ସେସବୁଗୁଡ଼ିକର ଅଧିବାସ କର୍ମ ସବୁ ସରିଯାଇଛି। ତାପରେ ଆଗାମୀ କାଲି
ଏବେ ବର୍ତ୍ତମାନ ହବନର କାର୍ଯ୍ୟ ଚାଲିଛି ଏବଂ ସବୁକିଛି ଏକାକାର କରିଛନ୍ତି ଆଚାର୍ଯ୍ୟମାନେ। ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି କରା।
କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ପୁରା ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରୁଛନ୍ତି ଏବଂ ତର୍ଜମା କରୁଛନ୍ତି କେଉଁ ସ୍ଥାନରେ କିଛି ତ୍ରୁଟି ନ ରହିଯାଉ। ଏବଂ ଯାହା ରହିଛି କାଲି ଲୋକାର୍ପଣ ଉତ୍ସବର ସବୁଠାରୁ ଶୁଭ ମୁହୂର୍ତ୍ତର ସମୟ ଏବଂ ସେଥିପାଇଁ ବେଦ ଉଚ୍ଚାରଣ, ମନ୍ତ୍ର ଉଚ୍ଚାରଣରେ ମନ୍ଦିରର ଚତୁଃପାର୍ଶ୍ୱ ପ୍ରକମ୍ପିତ ହେଉଛି। କାରଣ ଶ୍ରୀମନ୍ଦିରର ଚାରି ଦ୍ୱାରରେ ଚାରୋଟି ଯେଉଁ ସ୍ଥାନ ମଣ୍ଡପ ରଖାଯାଇଛି ବେଦ ପାଠ ପାଇଁ, ସେଥିମଧ୍ୟରୁ ଆପଣ ଦେଖିପାରୁଥିବେ ପରିକ୍ରମା ମାର୍ଗ। ଇଏ ପରିକ୍ରମା ମାର୍ଗ ମଧ୍ୟରେ ପ୍ରତ୍ୟେକ ଦ୍ୱାର ମଧ୍ୟରେ ସମ୍ମୁଖ ଭାଗରେ ବେଦ ଉଚ୍ଚାରଣ ପାଇଁ ଗୋଟିଏ ଗୋଟିଏ ମଣ୍ଡପ କରାଯାଇଛି ଏବଂ ସେ ମଣ୍ଡପ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ଏଇଟା ଏ ଉତ୍ତର ଦ୍ୱାରର ଚିତ୍ର। ଏ ପରିକ୍ରମା ମାର୍ଗ ଆସନ୍ତାକାଲି ପାଇଁ ପୁଷ୍ପରେ ସଜ୍ଜିତ କରାଯାଉଛି ସମ୍ପୂର୍ଣ୍ଣ ମେଘନାଦ ପାଚେରୀକୁ ଏବଂ ଯେଉଁ ପରିକ୍ରମା ମାର୍ଗର ଚତୁଃପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ପୁଷ୍ପ ଲଗାଯାଉଛି। ପୁଷ୍ପ ହେଉଛି ମହାପ୍ରଭୁଙ୍କର ମସ୍ତକର କଥା, ମସ୍ତକରେ ଲାଗିବା ହେଉଥିବା ଜିନିଷ। ତେଣୁ ତାଙ୍କର ଚତୁଃପାର୍ଶ୍ୱରେ, ମନ୍ଦିରର ଚତୁଃପାର୍ଶ୍ୱରେ ସେଇଥିପାଇଁ ପୁଷ୍ପ ଲଗାଯାଉଛି। ଏକ ଶୁଭ ସଂକେତ, ଶୁଭ ମନାସି, ଶୁଭ କାମ ସୁଚାରୁ ରୂପେ କିଭଳି ଭାବରେ କରାଯିବ। ଏବଂ ଅନ୍ୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଯାହା ଆଶିଷ ସିଂ ଆସିଥିଲେ, ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ରହିବ, କାରଣ 80 ପ୍ଲାଟୁନ୍ ଫୋର୍ସ ସେମାନେ କେଉଁ କେଉଁ ସ୍ଥାନରେ ତାଙ୍କର କର୍ତ୍ତବ୍ୟ ରହିବ ଏବଂ କିଭଳି ଭାବରେ ପୁରୀ ସହରକୁ ସିସିଟିଭି ଜୋନ୍ରେ ରଖାଯାଇଛି। ମଝିରେ ମଝିରେ ଡ୍ରୋନ୍ କ୍ୟାମେରା ମଧ୍ୟ ଜଗି ରହିବ ଏବଂ ତାରି ଭିତରେ ଅନ୍ୟାନ୍ୟ ଯେଉଁ ସାଧା ପୋଷାକରେ ମଧ୍ୟ ବଡ଼ ବଡ଼ ପୋଲିସ ଅଧିକାରୀମାନେ ମଧ୍ୟ ରହିବେ ଏବଂ ସବୁର ଭିତରେ ଗଣମାଧ୍ୟମର ଯେଉଁ ରହିଛି କାମ ତାକୁ ମଧ୍ୟ ପାସ୍ କରାଯାଇଛି। ସେମାନେ ମଧ୍ୟ ପାସ୍ ପାଖରେ ରଖି ସେମାନେ ମଧ୍ୟ କର୍ତ୍ତବ୍ୟ ତାଙ୍କର ସମ୍ପାଦିତ କରିବେ। ସବୁର ଭିତରେ ଏପଟେ ମଧ୍ୟ ଆପଣ ଦେଖାଇବା ପାଇଁ ଚାହିଁବି ଯେଉଁ ଯଜ୍ଞ କୁଣ୍ଡ ନିକଟରେ ପୂର୍ଣ୍ଣାହୁତିର ଯେଉଁ ଆସନ୍ତାକାଲି ପୂର୍ଣ୍ଣାହୁତି କରାଯିବ, ସେଥିପାଇଁ ମଧ୍ୟ ଆଜିର ଯେଉଁ ହବନ କାର୍ଯ୍ୟ ଚାଲିଛି। ଏବଂ ସବୁର ଭିତରେ ଗୋଟିଏ କଥା କହିପାରିବା, ମହାପ୍ରଭୁଙ୍କର ଏ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କର କଷ୍ଟ ଦୂର ପାଇଁ ଏବଂ କଷ୍ଟ ନ ଭୋଗିବା ପାଇଁ ସେଇଭଳି ଭାବରେ ସେମାନେ ତାଙ୍କର ଯେଉଁ କଷ୍ଟ ଦୂର ପାଇଁ ଏ ପରିକ୍ରମା ମାର୍ଗର ନିର୍ମାଣ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ହେଉଛି ପ୍ରକଳ୍ପ। କାରଣ ଆସନ୍ତାକାଲି ତାଙ୍କରି ହାତରେ ଲୋକାର୍ପଣ କରାଯିବ ଦିନ 1:15ରେ। କେବଳ ସେତିକି ନୁହେଁ, ପୁରୀକୁ ସଂଯୋଗ କରୁଥିବା ଅନ୍ୟ ଏକ ରାସ୍ତା ମାଳତୀ ପାଟପୁର ଠାରୁ ସିଧାସଳଖ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଯେଉଁ ଗୋଟେ ସେତୁ କରାଯାଇଛି, ତା ନାଁ ଶ୍ରୀ ସେତୁ ରଖାଯାଇଛି। କାରଣ ଶ୍ରୀ ହେଉଛି ଆଦ୍ୟ ନାମ, ଯେଉଁଥିରେ କି ମହାପ୍ରଭୁଙ୍କର, ସେଥିପାଇଁ ଜଗନ୍ନାଥ ପୂର୍ବରୁ ଶ୍ରୀ ଜଗନ୍ନାଥ ବୋଲି ଉଚ୍ଚାରଣ କରାଯାଏ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଯାହା ନିର୍ମାଣ କରାଯାଉଛି ତାହାର ପୂର୍ବରୁ ଶ୍ରୀ ରଖାଯାଉଛି, ଶ୍ରୀ ସେତୁ। ଆଉ ଅନ୍ୟ ପାର୍ଶ୍ୱରେ ଏହି ସ୍ଥାନ ସିଧା ଯେଉଁ ରାସ୍ତା ଆପଣ ଦେଖିବେ ସେ ହେଉଛି ଶ୍ରୀ ମାର୍ଗ, ଅର୍ଥାତ୍ ତାର ପୂର୍ବରୁ ଏକ ବିବାଦ ଆସିଥିଲା, ଶ୍ରୀ ଦାଣ୍ଡ ବୋଲି କୁହାଯାଉଥିଲା। କେବଳ ଦାଣ୍ଡ ହେଉଛି ଗୋଟିଏ ମହାପ୍ରଭୁଙ୍କର, ସେ ହେଉଛି ବଡ଼ ଦାଣ୍ଡ, ତାର ନାମରେ ଆଘାତ ନ ଆସିବା ପାଇଁ ଶ୍ରୀ ମାର୍ଗ ରଖାଗଲା। ସେ ଶ୍ରୀ ମାର୍ଗ ମଧ୍ୟ ଜଗନ୍ନାଥ ବଲ୍ଲଭ ଠାରୁ ସିଧାସଳଖ ଉତ୍ତର ଦ୍ୱାର ନିକଟରେ ଆସି ଉତ୍ତର ପାର୍ଶ୍ୱ ନିକଟରେ ପହଞ୍ଚୁଛି। ଦାଣ୍ଡ ପଟେ ଆସୁଥିବା ଭକ୍ତ, ଶ୍ରୀ ମାର୍ଗ ପଟ ଦେଇ ଆସୁଥିବା ଭକ୍ତ ଏକତ୍ରିତ ହୋଇ ଏହି ରାସ୍ତା ଦେଇ ସେମାନେ ସିଂହଦ୍ୱାରରେ ପ୍ରବେଶ କରିବେ ଏବଂ ତିନି ଦ୍ୱାରରେ ବାହାରି ଏ ପରିକ୍ରମା ମାର୍ଗରେ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରି ସେମାନେ ପରିକ୍ରମା କରିବେ। ଏକ ଆଧ୍ୟାତ୍ମିକ ଭାବନା, କାରଣ ଏବେ ଯେଉଁ ମାର୍ଗ ତିଆରି କରାଯାଇଛି, ଆମେ ମଧ୍ୟ ଏ ସ୍ଥାନରେ ମଧ୍ୟ ଖାଲି ପାଦରେ ମଧ୍ୟ ନିଜର କର୍ତ୍ତବ୍ୟ କରୁଛୁ ଏବଂ ତାରି ଭିତରେ ଗୋଟିଏ ଭାବନା ଆସୁଛି, ଯେଉଁଠି ଆପଣଙ୍କ ପାଦରୁ ଚପଲ ଓହ୍ଲେଇଯିବ ସେତେବେଳେ ଆପଣ ଅନୁଭବ କରିବେ କେତେ ଆଧ୍ୟାତ୍ମିକ ଭାବନାରେ ଆପଣ କାର୍ଯ୍ୟ କରୁଛନ୍ତି। ସେଇଭଳି ଭାବରେ ଏ ସ୍ଥାନରେ ମଧ୍ୟ ଏକ ଆଧ୍ୟାତ୍ମିକ ଭାବନା କାରଣ ଜାଗ୍ରତ କରୁଛି। କେବଳ ସେତିକି ନୁହଁ, ଆସନ୍ତାକାଲି ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଲୋକଙ୍କର ଦ୍ୱାରରେ ପୂର୍ଣ୍ଣ କୁମ୍ଭ କଳସ ରଖାଯିବ, ଯାହାକି ମହାପ୍ରଭୁଙ୍କର ଏ କାର୍ଯ୍ୟକୁ ଆହୁରି ଅଧିକ ଯେଉଁ ଆଧ୍ୟାତ୍ମିକ ସମର୍ପିତ କରିବା ପାଇଁ କାହାରି ଘରେ ଉଷୁନା କରାଯିବ ନାହିଁ, ଆମିଷ ହେବ ନାହିଁ, ଶାକାହାରୀ ଭାବରେ ସମସ୍ତେ କାଲି ଅନ୍ନ ଗ୍ରହଣ କରିବେ। ଏ ସମସ୍ତଙ୍କ ଭିତରେ ଏ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରୁଛି ଏକମାତ୍ର ନାମ, ସେ ହେଉଛି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ନାମ। ତାଙ୍କରି ଉଦ୍ଦେଶ୍ୟରେ ଆଜି ଯେଉଁ ସମର୍ପଣ କରିବା ପାଇଁ ଅପେକ୍ଷାରତ ଆସନ୍ତାକାଲିର ସେ ଶୁଭ ମୁହୂର୍ତ୍ତକୁ କେବଳ ହବନ କରୁଛନ୍ତି ଆଚାର୍ଯ୍ୟମାନେ। ଏବଂ ସମ୍ପୂର୍ଣ୍ଣ ପରିକ୍ରମା ମାର୍ଗକୁ ଦେଖୁଥିବେ ଆପଣ କିଭଳି ଭାବରେ ପରିକ୍ରମା ମାର୍ଗରେ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ ସହିତ, ସମସ୍ତେ ସମସ୍ତଙ୍କର ଦାୟିତ୍ୱ ସହିତ କିଭଳି ଏ କାର୍ଯ୍ୟକୁ ସମ୍ପନ୍ନ କରାଯିବ, ସମାପନ କରାଯିବ, ସମସ୍ତେ ଏକତ୍ରିତ ଏବଂ ସମସ୍ତେ ନିଷ୍ଠ ଆଉ ସମର୍ପିତ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, କିନ୍ତୁ ଆଉ ଟିକେ ଜାଣିବାକୁ ଚାହିଁବୁ, କାଲିର ସୂଚନା ଯାହା ଯାହା ରହିଛି, ଯେଉଁ ସିଡ୍ୟୁଲ୍ ରହିଛି, ସେ ସିଡ୍ୟୁଲ୍ ଅନୁସାରେ ସାଧାରଣ ଭକ୍ତଟିଏ କେତେବେଳେ ଦର୍ଶନ କରିପାରିବେ, କେତେବେଳେ ପୂର୍ଣ୍ଣାହୁତିର ଯଜ୍ଞର କାର୍ଯ୍ୟକ୍ରମ ରହୁଛି ଏବଂ କେଉଁ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଏଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆସନ୍ତାକାଲି ଦିନ 1:15ରେ ମୁଖ୍ୟମନ୍ତ୍ରୀଙ୍କର ହାତରେ ଶ୍ରୀହସ୍ତରେ ଏଠାରେ ଲୋକାର୍ପଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାରି ଭିତରେ 2:15ରେ ଯାହା ରହିଛି ଶ୍ରୀ ସେତୁର ଇନାଗୁରେସନ୍ କରାଯିବ ଏବଂ ତା ସହିତ ଶ୍ରୀ ମାର୍ଗର ମଧ୍ୟ ଇନାଗୁରେସନ୍ କରାଯିବ ଏବଂ ତାରି ଭିତରେ ଭକ୍ତମାନଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଭିତରେ ସାଧା ପୋଷାକରେ ପୋଲିସ ମାନେ ମଧ୍ୟ ଜଗି ରହିବେ, ଶ୍ରୀମନ୍ଦିର ବାହାରେ ମଧ୍ୟ ସାଧା ପୋଷାକଧାରୀ ପୋଲିସ ରହିବେ। ତାରି ଭିତରେ 80 ପ୍ଲାଟୁନ୍ ଫୋର୍ସକୁ ସମୁଦ୍ର କୂଳଠାରୁ ମାଳତୀ ପାଟପୁର ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ଡିପ୍ଲୟ କରାଯାଇଛି ଏବଂ ସେମାନେ ତାଙ୍କର ଠିକ୍ ଭାବରେ କର୍ତ୍ତବ୍ୟ ସମ୍ପାଦନ କରିବେ। ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା, ଭକ୍ତଙ୍କ ପାଇଁ କୌଣସି ପ୍ରକାର ରୁକାବଟ ନାହିଁ, କାଲି କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, ସେମାନେ ଦର୍ଶନ କରିପାରିବେ। କିନ୍ତୁ ଯେଉଁଭଳି ଭାବରେ ସେମାନେ ଦଫା ଦଫା କରି ଭିତରକୁ ଛଡ଼ାଯାଉଛି ଦର୍ଶନ କରିବା ପାଇଁ, ସେହି ବ୍ୟବସ୍ଥା ରଖାଯିବ। ଆଉ ଏପଟେ ଆଚାର୍ଯ୍ୟମାନଙ୍କୁ ବରଣ କରିଥିବା ଗଜପତି ଦିବ୍ୟସିଂହ ମଧ୍ୟ ତାଙ୍କର ଉପସ୍ଥିତି କାଲି ମଧ୍ୟ ରହିବ। ଆଚାର୍ଯ୍ୟମାନେ ସେମାନେ ମଧ୍ୟ ଏ ହବନକୁ କାଲି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚାଇବେ ଏବଂ କାଲି ପୂର୍ଣ୍ଣାହୁତିର ସମୟ ଏବଂ ପ୍ରତ୍ୟେକ ଦ୍ୱାରରେ, ଚାରି ଦ୍ୱାରର ପ୍ରତ୍ୟେକ ଦ୍ୱାର ସମ୍ମୁଖରେ ବେଦ ପାଠ ପାଇଁ ମଞ୍ଚ ସ୍ୱତନ୍ତ୍ର ଭାବରେ ମଣ୍ଡପ କରାଯାଇଛି। ସେ ମଣ୍ଡପରେ ବେଦ ଧ୍ୱନି, ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରର ଇଏ ଆଧ୍ୟାତ୍ମିକର ଏହି ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ। ଏବଂ ତାରି ଭିତରେ ସମସ୍ତେ ବର୍ତ୍ତମାନ କାର୍ଯ୍ୟରତ। ଆପଣ ଦେଖିପାରୁଥିବେ ସେପଟେ ଯଜ୍ଞ ମଣ୍ଡପର ଆଚାର୍ଯ୍ୟମାନେ ସମ୍ମୁଖ ଭାଗରେ ବସିଛନ୍ତି ଏବଂ ସେମାନେ ମଧ୍ୟ ବେଦ ଉଚ୍ଚାରଣ କରୁଛନ୍ତି। ଯାହା ରହିଛି ଏ ସମ୍ପୂର୍ଣ୍ଣ ତାଜା ସ୍ଥିତି। ଏ ତାଜା ସ୍ଥିତିରେ ଗୋଟିଏ କଥା କହିପାରିବା ଯେ ମହାପ୍ରଭୁଙ୍କର ଏ କାର୍ଯ୍ୟ ପାଇଁ ଆମେ ଜଣେ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ନେବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ। କ'ଣ କହିବେ ଆଜ୍ଞା? ବଡ଼ ଶୁଭ ମୁହୂର୍ତ୍ତ ସେ ଲୋକାର୍ପଣର, ବଡ଼ ଶୁଭ ମୁହୂର୍ତ୍ତ ସେ ପୂର୍ଣ୍ଣାହୁତିର, କିଭଳି ଭାବରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଆଚାର୍ଯ୍ୟମାନେ, ଏବେ କ'ଣ ଚାଲିଛି?
ହରିଓମ, ଜୟ ଜଗନ୍ନାଥ। ପରମ ଆରାଧ୍ୟ ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାକି ଆଜି ଆମର ଅଧିବାସ କାର୍ଯ୍ୟ ଥିଲା। ପ୍ରଶ୍ନ ଆସେ, ଅଧିବାସ ଶବ୍ଦସ୍ୟ ଅର୍ଥ କ'ଣ? ଇଏ ପୁଣି ପଥ ଅଧିବାସ ନା? କାଲି ଯେଉଁଭଳି ଭାବରେ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେଇ ଯେଉଁ ଲୋକାର୍ପଣ କାର୍ଯ୍ୟକ୍ରମରେ କିଭଳି ଭାବରେ ଏଇ ପଥକୁ ସଂସ୍କାର କରାଯିବ, ତାହା ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ସକାଳ।
ନାମ ସଂକୀର୍ତ୍ତନ ମଧ୍ୟରେ ଆଜି ଏ ପରିକ୍ରମା ମାର୍ଗକୁ ଆଜି ଶୋଧନ କରାଯାଇଛି ଏବଂ ତାରି ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୋଇଛି।
କାହିଁକି ନା ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା ସରିଗଲା ପରେ ପଞ୍ଚକର୍ମ ହେଇଥିଲା। ପଞ୍ଚକର୍ମ କାର୍ଯ୍ୟକ୍ରମ ସମାପନ ପରେ ଯେଉଁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେଇଥିଲା, ସେଇ ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେମାନେ ଆସି ଯେଉଁ ଯେଉଁ ଜାଗାରେ ବସିବା କଥା ଯଜ୍ଞ ମଣ୍ଡପରେ, ତାହା ବସି ପଡ଼ିଥିଲେ। ତାପରେ ଆରମ୍ଭ ହୋଇଥିଲା ସେଇ ମହୋତ୍ସବର ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଯେଉଁ ଆପଣ ଦେଖୁଥିବେ ଲୋକାର୍ପଣ ଶିଳା, ସେଇଠୁ ହିଁ ଐଶାନ୍ୟ କୋଣର କାର୍ଯ୍ୟ ଆରମ୍ଭ ହୋଇଥିଲା। ତା ଦେହରେ ବିଭିନ୍ନ ପ୍ରକାର କଷାୟନ ଜଳ, ବିଭିନ୍ନ ପ୍ରକାର ପଞ୍ଚାମୃତ, ସପ୍ତଧାନ୍ୟ, ଅଭିମନ୍ତ ହୋଇଥିବା ସପ୍ତଧାନ୍ୟ, ଧାନ ଲାଗିଥିବା ଲିଆ, ଚନ୍ଦନ, ସିନ୍ଦୁର ଆଉ ଅକ୍ଷତ, ଏ ସମ୍ପୂର୍ଣ୍ଣ ଶୋଧନ କରି ପଥକୁ ସଂସ୍କାରିତ କରାଗଲା। କ'ଣ ପାଇଁ? ପଥ ତ ସମସ୍ତେ ଯିବା ଆସିବା କରିପାରିବେ, ଇଏ ପୁଣି ସଂସ୍କାରର ବିଧାନ କ'ଣ? କିଭଳି ବୈଦିକ ପରମ୍ପରା, କିଭଳି ଆମ ଜଗନ୍ନାଥ ସଂସ୍କୃତି ନା? କାହିଁକି ନା ଏଇ ଯେତେବେଳେ ଏଇ ରାସ୍ତା ଯେତେବେଳେ ଭଙ୍ଗାଗଲା, କେତେ କୀଟ ପତଙ୍ଗ ବୃକ୍ଷମାନେ ଛେଦନ ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ଗୋଟେ ବ୍ରହ୍ମହତ୍ୟା ଦୋଷ ଲାଗିଛି। ଏ ଦୋଷରେ ପୁଣି ଭକ୍ତମାନେ କେମିତି ଭାବରେ କୀର୍ତ୍ତନ କରିବେ? ଆଉ କୀର୍ତ୍ତନରେ ତାଙ୍କୁ କ'ଣ ପ୍ରାପ୍ତି ହେବ? ତାହା ବୈଦିକ ପରମ୍ପରା କହୁଛି, ବାସ୍ତୁଶାସ୍ତ୍ର ମତାନୁସାରେ କହୁଛି, ଦୋଷ ଖଣ୍ଡନେଷୁ କ୍ରିୟମାଣಂ ପଞ୍ଚାଭୃତ ପଞ୍ଚଗବ୍ୟ ପଞ୍ଚକଷାୟନ। କାହିଁକି ନା ବାସ୍ତୁ ଶୋଧନ ଯେତେବେଳେ କରାଯାଏ, ବିଭିନ୍ନ ପ୍ରକାର ବେଣାଚର, ଗୁଲଚିନତି, ଅଙ୍କରାନ୍ତି, ମହାଭୈରବଚ, ସର୍ବମୌଷଧି, ଗ୍ରହମୌଷଧି ଦ୍ୱାରା ଏ ଭୂମିକି ଶୋଧନ କରାଯାଏ, କାହିଁକି ନା ଦୋଷ ନିବୃତ୍ତି ପାଇଁ। ସେଇଭଳି ଏଇ ଯେଉଁ ପ୍ରାର୍ଥନା, ଯେଉଁ ଜୀବ ହତ୍ୟା ହେଇଛନ୍ତି, ଯେଉଁ ବୃକ୍ଷ ହତ୍ୟା ହେଇଛନ୍ତି, ତାଙ୍କୁ ଆମେ ପ୍ରାର୍ଥନା କଲୁ ଯେ ଏଇଠି ଏଇ ଦୋଷକୁ ତୁମେ ଖଣ୍ଡନ କର, କାହିଁକି ନା ଏ ଭକ୍ତବତ୍ସଳ ଭଗବାନ ଜଗନ୍ନାଥ ମହାପ୍ରଭୁ ଏ ତମର ନାମ କୀର୍ତ୍ତନ କରିବା ପାଇଁ ଆମ ଭିତରେ ସେଇ ଏଇ ପଥକୁ ଯିଏ ଆସିଯିବ, ସମସ୍ତଙ୍କ ଭିତରେ ଏକ ଜାଗରଣ ସୃଷ୍ଟି ହେବ, ଏକ ଆଧ୍ୟାତ୍ମିକ ହୃଦୟ ଭିତରେ ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେଇଯିବ। ଏଇ ଭାବରେ ସମସ୍ତେ ବିହ୍ୱଳ ହେଇଯିବେ। ଏ ଚତୁଃପାର୍ଶ୍ୱ କୀର୍ତ୍ତନ ଦ୍ୱାରା ଭୂମଣ୍ଡଳ କମ୍ପିବ। ଯେଉଁ ଭୂମଣ୍ଡଳ କମ୍ପିବ, ପୁନର୍ବାର ଯେଉଁ ଭକ୍ତ ବି ଆସିବ, ତାହା ଏ ହୃଦୟ ନିଶ୍ଚିତ ଭାବରେ ସ୍ତମ୍ଭୀଭୂତ ହେବ ଆଉ ସମସ୍ତେ ବୈକୁଣ୍ଠପୁରରେ ନିବାସ କରିବେ। ଏଇ ଭାବନା ନେଇ ଏ ପଥକୁ ସଂସ୍କାର କାର୍ଯ୍ୟକ୍ରମ କାର୍ଯ୍ୟ ସରି ବର୍ତ୍ତମାନ ହବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ନିଶ୍ଚିତ ଭାବରେ ଏତେ ଶୁଣୁଛନ୍ତି ଆପଣ ଯେଉଁଭଳି ଭାବରେ ଆଚାର୍ଯ୍ୟମାନଙ୍କ ଦ୍ୱାରା ଯେଉଁ ବେଦ ପାଠ, ଯେଉଁ ବେଦ ଉଚ୍ଚାରଣ, ଯେଉଁ ମନ୍ତ୍ର ଧ୍ୱନି, ସେ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ମେଘନାଦ ପାଚେରୀର ଚତୁଃପାର୍ଶ୍ୱ।
କହିପାରିବା ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ ଭାବନାରେ ପରିଣତ। ଆସନ୍ତାକାଲି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଘରେ ଘରେ ଶାକାହାରୀ ଅନ୍ନ ମଧ୍ୟ ଗ୍ରହଣ କରିବେ। ଦ୍ୱାରରେ ଏକ କଳସ ମଧ୍ୟ ବସେଇବା ପାଇଁ ସମସ୍ତେ ସିଦ୍ଧାନ୍ତ ନେଇଛନ୍ତି। ଇଏ ଏକ ଆଧ୍ୟାତ୍ମିକ ଭାବନା ଶ୍ରୀକ୍ଷେତ୍ରର ସମସ୍ତ ଘରେ କ'ଣ ପାଇଁ?
ଦେଖନ୍ତୁ, ଆଜି ସେଇ ମେଘନାଦ ପାଚେରୀ କେବେ କିଏ ଦେଖିପାରିନଥିଲେ, ଖାଲି ଶୁଣୁଥିଲେ ଯେ ମେଘନାଦ ପାଚେରୀ ବୋଲି ଗୋଟେ ପାଚେରୀ ଅଛି। ଆଜି ସେଇ ମେଘନାଦ ପାଚେରୀ ବି ପ୍ରାର୍ଥନା କରୁଥିଲା, ମୁଁ ଏଇ ଅପରିଷ୍କାରରୁ କେମିତି ମୁକ୍ତ ହେବି, ମୁଁ କେମିତି ଶୋଧିତ ହେବି। ଆଜି ସେଇ ପରିକ୍ରମା ମାର୍ଗର ଯେଉଁ ପାଚେରୀ ହେଇଛି ତାକୁ ସ୍ୱାଗତ କରୁଛନ୍ତି। ହେ ମେଘନାଦ, ତମେ ଯେଉଁ ପ୍ରକାର ଅଳିଆ ହେଇକିରି ପଡ଼ିଥିଲ, ଆଜି ତୁମକୁ କେମିତି ଭାବରେ ଶୋଧିତ କରି ସବୁ ଭକ୍ତମାନଙ୍କୁ ଅର୍ପଣ କରୁଛୁ ସେଇ ପଥକୁ। ଆଜି ତାଙ୍କୁ ବି ରକ୍ଷା କରିଛି ଏଇ ପ୍ରକଳ୍ପ କାର୍ଯ୍ୟକ୍ରମ। ଆଉ ସମସ୍ତଙ୍କ ଭିତରେ ସେଇ ଭାବନା ଅଛି, ସମସ୍ତ ଭିତରେ ଯେଉଁ ଦର୍ଶନ କରିବା ପାଇଁ ଯେଉଁମାନେ ଆସୁଛନ୍ତି ବହୁତ ଆନନ୍ଦ ହେଇକି ଯାଉଛନ୍ତି। କାହିଁକି ନା ଆଜି ପଥ ଶୋଧନ ହେଇଛି, ପଥର ଶୋଧନ କ୍ରିୟା ଆରମ୍ଭ ହେଇଛି। ସେଥିପାଇଁ ଆଜି ଶଙ୍ଖନାଭି ମଣ୍ଡଳରେ ସମସ୍ତ ଭକ୍ତମାନେ ସାକାରୀ ହୋଇ ଘରେ ଘରେ ପୂର୍ଣ୍ଣ ପାତ୍ର ପୂର୍ଣ୍ଣ କୁମ୍ଭ ବସାଇ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ତମ ମାର୍ଗ ସେଇଭଳି ପବିତ୍ର ହେଇକି ରହୁ, ତମ ମାର୍ଗ ସେଇଭଳି ସଂସ୍କାରିତ ହେଇକି ରହୁ, ଆମମାନଙ୍କ ଭିତରେ ସେଇ ଜାଗରଣ ସୃଷ୍ଟି ହେଉ, ସେଇ ଆଧ୍ୟାତ୍ମିକ ଶଙ୍ଖନାଭି କ୍ଷେତ୍ରରେ ସମସ୍ତ ଭକ୍ତମାନଙ୍କର ଭାବନା।
ଭକ୍ତର ପାଦ ପଡ଼ିବା ପାଇଁ, ଭକ୍ତର ପାଦ ପଡ଼ିବା ପାଇଁ, ଭକ୍ତର ପାଦ ଅତ୍ୟନ୍ତ ପୁଣ୍ୟ, ଯାହାକୁ ମହାପ୍ରଭୁ ନିଜେ ତାଙ୍କର ପରିକ୍ରମା ରାସ୍ତା ଏ ଭକ୍ତ ପାଇଁ ସୁଗମ କରିଦେଇଛନ୍ତି। ତାଙ୍କରି ନିର୍ଦ୍ଦେଶରେ ରାଜ୍ୟ ସରକାର ମାଧ୍ୟମ ବନି ଏ ରାସ୍ତାକୁ, ତାର ଭକ୍ତର ରାସ୍ତାକୁ ସୁଗମ କରିଛନ୍ତି। ଆପଣ ତାକୁ ଆଜି ଶୋଧନ କରିଛନ୍ତି, ଆଜି ତାକୁ ଆପଣ ପବିତ୍ର କରିଛନ୍ତି, ଆଜି ତାକୁ ପାପମୁକ୍ତ କରିଛନ୍ତି। ଏସବୁ କଥା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିନ୍ତ ଭାବରେ ଚିତ୍ତରଞ୍ଜନ, ଆପଣ ପୁରା ଚିତ୍ର ଦେଖିବାକୁ ଚେଷ୍ଟା କରୁଛନ୍ତି ଏବଂ ପ୍ରତିକ୍ରିୟା ବି ନେଉଛନ୍ତି ପୂଜା ପଣ୍ଡାଙ୍କ ଠାରୁ।
ଅପେକ୍ଷା ରହିଛି କେବଳ ଆସନ୍ତାକାଲି।
ସେମାନେ ମଧ୍ୟ ସେଇ କଥା କହୁଛନ୍ତି ଯେ ଯେଉଁ ଦିବ୍ୟ ଦୃଶ୍ୟ, ଯେଉଁ ଦିବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା, ସେ ମୁହୂର୍ତ୍ତ କାଲି ହିଁ ଆସିଯିବ, କିନ୍ତୁ ତା ପୂର୍ବରୁ ସମସ୍ତ କାର୍ଯ୍ୟ ବ୍ୟବସ୍ଥା ଅନୁସାରେ ଜାରି ରହିଛି। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।